ଦେଖନ୍ତୁ, କଲରଙ୍ଗି ଖଣି ଶ୍ରମିକ ମଞ୍ଚ ଆମେ ଯେଉଁ ଏଠି ତିଆରି କରିଛୁ, ଆମେ ପ୍ରାୟ 5 ବର୍ଷ ହେଲା ତିଆରି କରିଛୁ। ଏଇଥିପାଇଁ ଯେ ସେଠି ସୁକିନ୍ଦା ଅଞ୍ଚଳରେ 2001ରେ ସରକାର ହଠାତ୍ କିଛି କାହାକୁ ନ ଜଣେଇ ଯେଉଁ ଓଡ଼ିଶା ମାଇନିଂ କର୍ପୋରେସନ୍ ଅଛି, ସେ ତା ଖଣିକି ବନ୍ଦ କରିଦେଲେ। ଏବଂ ଗୋଟେ ନିୟମ ରହିଛି, ଗୋଟେ ଖଣି କ୍ଲୋଜର୍ ହେବା ପାଇଁ ହେଲେ ତା'ର ପ୍ରପର୍ ନୋଟିଫିକେସନ୍ ହେବ, ଶ୍ରମିକମାନଙ୍କୁ ଜଣେଇବା ଏବଂ ଯେଉଁ ଶ୍ରମିକମାନେ ବାହାରିଲେ ତାଙ୍କର ନୋଟିସ୍ ପେମେଣ୍ଟ ଦେବା, ତାଙ୍କର କମ୍ପାନସେସନ୍ ଦେବା, ତାଙ୍କ ଗ୍ରାଚୁଇଟି ପ୍ରଦାନ କରିବା, ତାହା ସରକାର କଲେ ନାହିଁ। ନ କରିବା ଫଳରେ ଆମେ ପ୍ରାୟ 10 ବର୍ଷ, 7 ବର୍ଷ ପରେ ଏ ଯେଉଁ ଖଣି ଶ୍ରମିକ ମଞ୍ଚମାନଙ୍କର ଏକ ମଞ୍ଚ ତିଆରି କରିକି ରାଜ୍ୟ ସରକାରଙ୍କ ପାଖରେ ବାରମ୍ବାର ଆନ୍ଦୋଳନ କରିଛୁ। ଏପରିକି ମାଇନିଂ ମିନିଷ୍ଟରଙ୍କୁ ମେମୋରାଣ୍ଡମ୍ ଦେଇଛୁ, ଖଣି ନିଗମର ଜେନେରାଲ ମ୍ୟାନେଜରଙ୍କୁ ମେମୋରାଣ୍ଡମ୍ ଦେଇଛୁ, ଦୁଇଥର ଡିସ୍କସନ୍ କରାହେଇଛି, କିନ୍ତୁ ତା'ର କୌଣସି ଫଳ ମିଳିଲା ନାହିଁ। ଆମେ ପୁଣି RTI ଆକ୍ଟରେ ମାଗିଲା ପରେ ଆମେ ଜାଣିବାକୁ ପାଇଲୁ ଯେ 21 ଯେଉଁ 2001 ମସିହାରେ ହାଇକୋର୍ଟ ଗୋଟେ ଅର୍ଡ଼ର ଦେଇଛନ୍ତି ଯେ ରାଜ୍ୟ ସରକାର ଯେଉଁ ପରିବେଶ ନାଁରେ ଆକୁ ଯେଉଁ ବନ୍ଦ କରିବାକୁ ଯାଉଛନ୍ତି କଲରଙ୍ଗି ଖଣିକୁ, ଏହା ମିଛ କଥା ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତାକୁ କ୍ଲିୟରାନ୍ସ ଦେଇଛି। ଆମେ ମଧ୍ୟ ଦିଲ୍ଲୀରୁ ସେ ରିପୋର୍ଟ ଆଣିଥିଲୁ, କିନ୍ତୁ ହାଇକୋର୍ଟର ଅର୍ଡ଼ର ଏବେ ପାଇଲୁ ଯେ ହାଇକୋର୍ଟ ମଧ୍ୟ କହିଥିଲେ 2001ରେ 3 ମାସ ଭିତରେ ଖଣି ଖୋଳିବା ପାଇଁ ସମସ୍ତ ପ୍ରକାର ପ୍ରକ୍ରିୟା ରାଜ୍ୟ ସରକାର ଏବଂ OMC କରିବା ଦରକାର। କିନ୍ତୁ ଦୁଃଖର ବିଷୟ, ଶ୍ରମିକମାନେ 21 ବର୍ଷ ଧରିକିରି ଅତି ନିର୍ଯାତନାର ସହିତ ସେଠି ବଞ୍ଚୁଛନ୍ତି। କେତେ ଜଣ ମରିଗଲାଣି, ଏବେ ବି ଲୋକମାନେ ଭୋକରେ ଆଉଟ୍ ପାଉଟ୍ ହେଉଛନ୍ତି। ସେମାନଙ୍କ ପିଲାମାନଙ୍କୁ ସେମାନେ ପାଠ ପଢ଼େଇ ପାରିଲେ ନାହିଁ। ତାହେଲେ ଆମେ କି ପ୍ରକାର ବିକାଶ କଥା କହୁଛେ? ଏବଂ ଗୋଟେ ହାଇକୋର୍ଟର ଅର୍ଡ଼ରକୁ ଏ ରାଜ୍ୟ ସରକାର ସାହସ କରୁଛନ୍ତି ନ ମାନିବା ପାଇଁ। ଗୋଟେ ଖଣି ନିଗମ କାହା ସ୍ୱାର୍ଥରେ ଏ ପ୍ରକାର ଅର୍ଡ଼ରକୁ ଚାପି ଦେଇଥିଲେ? ତେଣୁ ଆମେ ଭାବୁଛୁ ସମ୍ପୂର୍ଣ୍ଣ ରୂପେ ଟାଟା କମ୍ପାନୀକୁ ସେ ଖଣି ଲିଜ୍ ଦେବା ପାଇଁ କର୍ପୋରେଟ୍ ସ୍ୱାର୍ଥରେ ଏ ରାଜ୍ୟ ସରକାର ଏ ଖଣିକୁ ଯେଉଁ ହାଇକୋର୍ଟ ଅର୍ଡ଼ରଟାକୁ ଚାପିଛନ୍ତି। ତେଣୁ ଆମେ ପାଇଲା ପରେ ଆମେ ବର୍ତ୍ତମାନ ଡିମାଣ୍ଡ କରୁଛୁ, ରାଜ୍ୟ ସରକାର 21 ବର୍ଷ ଧରି ଯେଉଁ ୱେଜ୍ ପେମେଣ୍ଟ କରିନାହାନ୍ତି ଶ୍ରମିକମାନଙ୍କର ବ୍ୟାକ୍ ୱେଜ୍, ତା ପେମେଣ୍ଟ କରନ୍ତୁ ଏବଂ ତାଙ୍କର କମ୍ପାନସେସନ୍ ଦିଅନ୍ତୁ ଏବଂ ଖଣିକୁ 3 ମାସ ଭିତରେ ଚାଲୁ କରିବାର ପ୍ରକ୍ରିୟା ଆରମ୍ଭ କରନ୍ତୁ ନବୀନ ପଟ୍ଟନାୟକ। ଯଦି ନ କରିବେ, ତାହେଲେ ଆଗାମୀ ଦିନରେ ସେପଟ ଅଞ୍ଚଳରେ ଅନ୍ୟ ଯେଉଁ ଖଣିର ପଦାର୍ଥ ଆସୁଛି, ବିଭିନ୍ନ ଜାଗାରେ ଯାଉଛି, ତାର ଇକୋନୋମିକ୍ ବ୍ଲକେଟ୍ କରିବୁ, ଆନ୍ଦୋଳନ ଚାଲିବ। ସେଥିପାଇଁ ରାଜ୍ୟ ସରକାର, OMC ଦାୟୀ ରହିବେ।
ବହୁତ ଜାଗାରେ।